Hello friends, welcome to Janapriya YouTube channel. ଜନପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ କ୍ୟାପ୍ସିକମ୍କୁ କେମିତି ଗଜା କରିବା, ଆସନ୍ତୁ ଦେଖିବା। ଏଇ ଯେଉଁ କ୍ୟାପ୍ସିକମ୍ ମଞ୍ଜି ଦେଖୁଛନ୍ତି, ଇଏ କ'ଣ ମାର୍କେଟରୁ ଆଣିଥିଲି, ସେ 250 ଭଳିଆ ଆଣିଥିଲି, ଯାହାର କଷ୍ଟ ଥିଲା 20 ଟଙ୍କା। ପାଚଲା ପାଚଲା ଦେଖି ଆଣିଥିଲି। ବର୍ତ୍ତମାନ ଏକୁ କ'ଣ କରିଥିଲୁ ଆମେ ନା, ଗୋଟେ ପାଚଲା ଦେଖି ଆଣିଥିଲେ, ସେ ତାକୁ ଶୁଖାଇ ଦେଲା ପରେ ଏଇ ଯେଉଁ ମଞ୍ଜି ବାହାରିଥିଲା, ମଞ୍ଜି କିଛି ଦିନ ହାଲକା ହେଇକି ଓଦା କରି ରଖା ହେଇଥିଲା। ଦେଖନ୍ତୁ, ସେ ଧୀରେ ଧୀରେ ଗଜା ଆସିଛି। ଆପଣ ଦେଖିପାରୁଥିବେ ଗଜା ଆସିଛି। ଏଇ ଗଜା କ'ଣ କରିବା, ଆମେ ନେଇକି ମାଟିରେ ପକାଇବା। ଏଥିରେ ବି କ'ଣ ଅଛି ଟିକେ ଦେଖିଦେବା। ହଁ, ଏଥିରେ ବି ଆହୁରି କିଛି ଅଛି। ଏଥିରେ ବି ହାଲକା ଫୁଲକା ଗଜା ଆସିଛି। ଦେଖୁ କ'ଣ କରିବା, ଏ ଯେଉଁ କ୍ୟାପ୍ସିକମ୍କୁ ନେଇକି ଏଠି ଆମର ପାଣି ଅଛି, ପାଣିକି ନେଇଯିବା। ଏଇ ଯେଉଁ ପାର୍ଟରେ ଏଠି ଧଣିଆ ପଡ଼ୁଛି, ଏଇ ଯେଉଁ ପାର୍ଟରେ ଫାଙ୍କା ଅଛି, ତାକୁ କ'ଣ କରିବା, ଗୋଟେ ଛୋଟ ରଡ଼୍ ଆମେ ରଖିଥିଲୁ। ହଁ, ଏଇ ରଡ଼୍ ଖଣ୍ଡେ ଆମେ ଏଟାକୁ ଖୋଳିଦେବା। ପ୍ରଥମେ ଖୋଳା ହେଇଛି, ହାଲକା ହାଲକା କରିଦେବା, ପଲିଥିନ୍ ଗୁଡ଼ା ଫିଙ୍ଗିଦେବା, ତାକୁ ସମାନ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଯେଉଁ ମେଥି ଫେଥି ବୁଣିଥିଲୁ ତାର ଚେର ବି ଆହୁରି ଅଛି। ଏଇ ଯେଉଁ ଗଛ ସମାନ କରିଦେଲେ, ଏଥିରେ ଆମେ କ'ଣ କରିବା, ତାକୁ ବୁଣିଦେବା। ସବୁବେଳେ ଧ୍ୟାନ ରଖୁଥିବେ, ଯେମିତିକି ସିମେଣ୍ଟ ହେଉ, ପଥର ହେଉ କିମ୍ବା ଏ ଯେଉଁ ଜରି ହେଉ, ଏସବୁକୁ ଖୋଲିଦେବେ, କାରଣ ଗଛ ଏଗୁଡ଼ିକ ସହଜରେ ଗ୍ରହଣ କରିବନି, କାରଣ ମାଟିରୁ ସେ ଖାଦ୍ୟ ଗ୍ରହଣ କରିବ ନା, ଏଥିରେ ଥୋଡ଼ି ସେ ଖାଦ୍ୟ ଗ୍ରହଣ କରିବ। ମୋର ଏବେ ସମାନ ହେଇଯାଇଛି, ଛୋଟ ତଳା ଖଣ୍ଡେ। ଏବେ ନବା, ୟାକୁ ଦୁଇଟି ଯାକ ନେଇଯିବା। ଦେଖନ୍ତୁ କେମିତି ଏହାକୁ ପକାଇବେ। ଏହା କ'ଣ କରିବେ, ଏମିତି ଗୋଟେ ଛୋଟ ନାଳି ଭଳିଆ କରିଦେବେ। ଠିକ୍ ଡିଷ୍ଟାନ୍ସ ଏତିକି କରିଦେବେ, ବେଶୀ ଡିଷ୍ଟାନ୍ସ ନୁହେଁ। ଏଦ୍ୱାରା କ'ଣ ହେବ, ଆପଣଙ୍କ ଗଛ ବି ଠିକ୍ ଉଠିବ। ଦେଖନ୍ତୁ, ନାଳି ହେଇଗଲା ଆମର। ନାଳି ହେବା ଫଳରେ ଦେଖନ୍ତୁ, ଏଥିରେ ଯଦି ବେଶୀ ନୁହେଁ, 10ଟି ଗଛ ଉଠିଲା ନା, ଆପଣଙ୍କୁ ପଇସା ବି ଦେଇକି ପଳେଇବ। କାରଣ ଗୋଟେ ଗଛରେ ପାଖାପାଖି 2 କେଜିରୁ 4 କେଜି ହେବ। ଗୋଟେ ଗୋଟେ ଫଳ ବି ହେଲେ 5 କେଜି ପ୍ଲସ୍ ବି ହେଇଯାଇପାରେ। ଶୁଣନ୍ତୁ, ଗୋଟେ କେଜିର ଦାମ ପଳେଇ ଆସୁଛି 80 ଟଙ୍କା ମାର୍କେଟରେ। ଯଦି ଗୋଟେ ଗଛ 4 କେଜି ଦେଲା କି 3 କେଜି ଦେଲା, 8 3 24, 240 ଟଙ୍କା ହେଲାଣି।
ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି କେତେ? ଗୋଟେ ଗଛ ହିସାବରେ ଆପଣଙ୍କୁ 10 ଟଙ୍କା 12 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ କ୍ୟାପ୍ସିକମ୍ ତ ସବୁଥିରେ ଲାଗିପାରିବ। ନେକ୍ସଟ ଦେଖନ୍ତୁ, ଏମିତି ମଞ୍ଜି ତିଆରି କରିଥିଲୁ, ହେଇଗଲା। ଆଉ ତଳା ବହୁତ କମ୍ ଜାଗାରେ ପଡ଼ିଛି। ଦେଖନ୍ତୁ, ଏତିକିରୁ ଏତିକି ଭିତରେ ବହୁତ କମ୍ ଜାଗା ନେଇଛି। ଏ କ'ଣ କରିବା ଆମେ ତାପରେ କ'ଣ କରିବା? ଏଇ ଯେଉଁ ଜାଗାଟାକୁ ଆମେ ସମୟ ଦେବା, ଏମିତି ଏମିତି କରିଦେବା। ସମୟ ଦେଲେ କ'ଣ ହେବ? ଦେଖନ୍ତୁ, ଫିଲ୍ଅପ୍ ହେଇଗଲା। ହେଇଗଲା। ଏସବୁ ସମାନ ହେଇଗଲା ପରେ ତାକୁ କ'ଣ କରିବା? ହାଲକା ହିଁ ପାଣି ପକାଇଦେବା। ଏଇ ସିଧାରୁ ଆମେ ପକାଇଛନ୍ତି। ଏତିକିର ଆମେ ପକାଇଛନ୍ତି। ତାକୁ କ'ଣ କରିବା? ତାପରେ ନେକ୍ସଟ ଆମେ ହାଲକା ପାଣି ଦେଇଦେବା, ପାଣି ଛିଞ୍ଚିଦେବା। ବେଶୀ ନୁହେଁ, 2-3 ଦିନ ୱେଟ୍ କରିବା, ଗଜା ଆପେ ଆପେ ବାହାରି ଆସିବ। ଆପଣ ବାଡ଼ି ବଗିଚାରେ କରନ୍ତୁ। ଆପଣ ଯେଉଁ ଗୋଟିଏ କଥା ସବୁବେଳେ କହୁନାହାନ୍ତି କି ପନିପରିବା ରେଟ୍ ବଢ଼ିଯାଉଛି, ଆରେ ଭାଇ, ସମସ୍ତେ ଯଦି ଆମେ ଘର ପାଖରେ ବସିବା, ଚାଷ କରିବାନି, ଚାଷୀ ଲୋକ ଯେତିକି ଖର୍ଚ୍ଚ କରୁଛି, ଚାଷୀ ତ ଯେତିକି ପଇସା ପାଉନି, ତାଠୁ ବେଶୀ ପଇସା ଖାଉଛନ୍ତି ବେପାରୀମାନେ। ଆରେ ଭାଇ, ସେମାନେ ବସିଲେ କହିଲେ ଆମେ 5000 ଖଟେଇଛୁ, 20% ରଖିବୁ। ତେଣୁ 5000 ଟଙ୍କା ଖଟେଇବେ ମାନେ ସେ ପ୍ରତ୍ୟେକ ଦିନ ସେ 1000 ଟଙ୍କା ଲାଭ କରିବା ପାଇଁ ଚେଷ୍ଟା କରିବେ। ଧରାଯାଉ 50 ଟଙ୍କା ପରିବା କିଣିବେ, ତାକୁ 55 ଟଙ୍କା ଥୋଡ଼ି ବିକିବେ, କାରଣ ସେଥିରେ ପଚା ରହୁଛି, ସେମାନଙ୍କ ପରିଶ୍ରମ ହେଉଛି। ସେମାନେ କେଜି ଉପରେ 10 ଟଙ୍କା ଭିଡ଼ିବା ପାଇଁ ଚେଷ୍ଟା କରିବେ। ଆଉ ମାର୍କେଟ ଡାଉନ୍ ହେଲା, ଦିଅ ଭାଇ 70 ଟଙ୍କା କରିଦିଅ। ଯେମିତିକି ପୂଜା ପର୍ବାଣୀରେ ଫଳ ହେଉଛି, ଦେଖିଲେ ଆଜି ଗୋଟେ ସାବିତ୍ରୀ ବ୍ରତ ଅଛି, ଦିଅ ଭାଇ କାକୁଡ଼ି କିଲୋ 100 ଟଙ୍କା କରିଦିଅ। କାକୁଡ଼ି କିଲୋ ଥୋଡ଼ି 100 ଟଙ୍କା ଯିବ। ଯଦି ଆମେ କିଛି କିଛି କରିବା, ଏକରେ ଦେଶକୁ ଇକୋନୋମିରୁ ରକ୍ଷା କରିବା, ପର୍ଯ୍ୟାବରଣକୁ ଠିକ୍ କରିପାରିବା, ଦ୍ୱିତୀୟରେ ଆମର ନିଜର ଚାହିଦାଟା ଆମେ ମେଣ୍ଟେଇ ପାରିବା। ପୁଣି ତା ସହିତ କ'ଣ ହେବ? ଆମର ଶାରୀରିକ ପରିଶ୍ରମ ବି ଟିକେ ହେବ ଏବଂ ସମୟ ମଧ୍ୟ ଅତିବାହିତ ହେଇଯିବ। ସମୟ ତ ସମସ୍ତଙ୍କ ପାଖରେ ଅଛି। ଦେଖନ୍ତୁ, ଜଣେ ଯେତେବେଳେ ଉପର ଲେବୁଲକୁ ଯାଉଛି, ସେଟା କହୁଛନ୍ତି ସିଏ ଉପର ଲେବୁଲ ଗଲା। ଆରେ ତାର ଦେଖିବାକୁ ଗଲେ ତାର କ'ଣ 10ଟା ହାତ ଗୋଡ଼ ଦେଇଛନ୍ତି ଭଗବାନ? ସେଇ ତ 2ଟା ନା ହାତ ଗୋଡ଼ ମିଶେଇ 4ଟା। ସିଏ ଯଦି ଉଠି ପାରୁଛି, ତେଣୁ ଆମେ କାହିଁ ଉଠିପାରିବାନି? କେବଳ ଆପଣଙ୍କ କାର୍ଯ୍ୟ ସହିତ ଆପଣଙ୍କର ଟିକେ ମାନସିକ ରହିବା ଅଛି ଏବଂ ଆପଣ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ ନ କଲେ କିଛି ବି ହେବ ନାହିଁ। ପକ୍ଷୀ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛି, ସିଏ ତ କେଉଁଠି ପରିଶ୍ରମ ନ କରୁଥିଲେ, ବର୍ଷା ହେଉ ଝଡ଼ି ହେଉ, ସିଏ ତା ନିଜ ଖାଦ୍ୟ ନିଜେ ସଂଗ୍ରହ କରୁଛି। ଆରେ ତାଠୁ ତ ମଣିଷ ଆମେ ବହୁତ ବେହତର। ତେଣୁ ଟ୍ରାଏ କରନ୍ତୁ କିଛି କିଛି ପରିଶ୍ରମ କରିବା ପାଇଁ। ପରିଶ୍ରମ କଲେ କିଛି ଅଭାବ ରହିବନି। ଆଉ ଯେଉଁଟା ଆମେ ମହଙ୍ଗା ମହଙ୍ଗା କହୁଛନ୍ତି, ମହଙ୍ଗା ତ ସତରେ, କାରଣ ଯେଉଁମାନେ ଚାକିରି ବାକିରି କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, ସେମାନଙ୍କର ତ ଦରମା ଠିକ୍ଠାକ୍ ମାସକୁ ମାସ ପଳେଇ ଆସୁଛି, ସେମାନଙ୍କୁ ଏତେ ମହଙ୍ଗାଟା ଜଣାପଡ଼େନି, କାରଣ ସେଭେନ୍ଥ ପେ ଲାଗୁ ହେଇଛି, ଏଇଟ୍ଥ ପେ ଲାଗୁ ହେବ। କିନ୍ତୁ ମାନେ ସାଧାରଣ ଘରେ ଆମେ ରହୁଛନ୍ତି, ଆମକୁ ସେଇ ମହଙ୍ଗା ଭିତରେ ରହି ନିଜର ଗୁଜୁରାଣ ମେଣ୍ଟିବା ସହିତ ଉପର ଲେବୁଲକୁ ଉଠିବାର ଅଛି। ତେଣୁ ପରିଶ୍ରମ ନିହାତି ଜରୁରୀ। ବିନା ପରିଶ୍ରମରେ କିଛି ବି ହେବନି। ଏ ଯେଉଁ ସୁନ୍ଦର ସୁନ୍ଦର ଗଛ ଦେଖୁଛନ୍ତି, ଏଥିରେ ଆମର ପରିଶ୍ରମ ରହିଛି। କାରଣ ବିନା ପରିଶ୍ରମରେ ଗଛଟି ବି ବଢ଼ିନଥାନ୍ତା।
ତେଣୁ ଆପଣ ବି ପରିଶ୍ରମ କରନ୍ତୁ ଏବଂ ଫଳ ମଧ୍ୟ ପାଆନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବିନ୍ ହେଇପାରୁନି, ଆପଣ କ'ଣ କରିବେ? ଏ ଦେଖନ୍ତୁ, ଇଏ ଗୋଟେ ଚାଉଳ ବସ୍ତା। ଆପଣ ଚାଉଳ ବସ୍ତା ହେଉ କିମ୍ବା ଏଇ ଯେଉଁ ବସ୍ତା ଯଦି ମାର୍କେଟରୁ ନୂଆ କିଣିବେ, ଇଏ 10 ଟଙ୍କା ଫ୍ରିରେ ମିଳିଯାଉଛି। ପଲିଥିନ୍, ଏ ଦେଖନ୍ତୁ, ବଟଲରେ କରାହେଇଛି। ଯେଉଁ ରଷ୍ଟ ବଟଲ, ଥଣ୍ଡା ବୋତଲ 2.5 ଲିଟର, ସେଥିରେ ଆମେ ଫୁଲ ଗଛ ଲଗେଇଛୁ। ଆହୁରି ବି ଦେଖାଇ ଦେଉଛି, ଦେଖନ୍ତୁ, 5 ଯେଉଁ 2 କେଜିଆ ପଲିଥିନ୍, ଏଥିରେ ମଧ୍ୟ ଫୁଲ ଫଳେଇ ପାରିବେ। ଚାହିଁଲେ ଆପଣ ଏଇଭଳିଆ 2 କେଜିଆ ପଲିଥିନ୍ ନେଇ ଆସିବେ। ଗୋଟେ ପଲିଥିନ୍ରେ ପାଖାପାଖି 5ରୁ କିମ୍ବା 10ଟି ଗଣି ଗଣି ପକାଇଦେବେ ଧନିଆ ପତ୍ର। 10 15ଟି ଗଛ ହେଇଗଲା ମାନେ ଯେତେବେଳେ ଦେଖିବେ ସିଜିନ୍ ସମୟରେ, ଯେ ଅଫ୍ ସିଜିନ୍ ସମୟରେ 4 ଧନିଆ ପତ୍ର ଦେବେ, 10 ଟଙ୍କା ନେବେ। ଗଛ ଗୋଟା ଦେଖନ୍ତୁ, 2.5 ଟଙ୍କା, 3 ଟଙ୍କା। ଯଦି ଗଛଟାରେ ଅଧିକା ପତ୍ର ହେଇଛି, 2ଟା 3ଟା ଦେଇଦେବେ, କହିବେ 10 ଟଙ୍କା। ଆମ ତ ଆବଶ୍ୟକ, ଆମେ କ'ଣ କରିବା? କିଣିବା। ତେଣୁ ଯଦି ସେଇ ଗୋଟେ ପଲିଥିନ୍ ଆପଣ 10 ଟଙ୍କା ପାଇଲେ, କମ୍ ହେଲାଣି? ଦେଖନ୍ତୁ ଯେ ଖରାଦିନ କ'ଣ କରିବେ? ଯେତେବେଳେ ଗରମ ଜୋର ହୁଏ, ଏସବୁ ଗଛକୁ ମିଳିପାରେନି, ଉତ୍ତାପ ହେଇଯାଏ। ଆପଣ କ'ଣ କରିବେ? ଏଇଭଳିଆ ମାର୍କେଟରେ ପଲିଥିନ୍ ମିଳୁଛି। ଆପଣ ଏ ପଲିଥିନ୍କି ଆଣିବେ, ଉପରେ ସେଡ଼ କରିଦେବେ। ଏମିତି ଉପରେ ରୁଫ୍ କରି ବାନ୍ଧିଦେବେ। ବାନ୍ଧିଦେଲେ କ'ଣ, ଖରାର ତାପଟା କମ୍ ହେବ। କମ୍ ହେଲା ଫଳରେ ଗଛ ବି ସତେଜ ରହିବ ଏବଂ ଯାହା ଲଗେଇଥିବେ ସିଏ ବି ମଧ୍ୟ ବହୁତ ଭଲ ହେବ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video. Jay Jagannath.